ଏକତ୍ରିତ ହେଇଛୁ ଏଥିପାଇଁ, 4 ମାସ ହେଲା ଏଠି ହେଡ଼ମାଷ୍ଟର ନାହାନ୍ତି। ସ୍କୁଲ ଚାଲୁଛି କେମିତି? କାହା ଦାୟିତ୍ୱରେ ସ୍କୁଲ ଚାଲୁଛି? ଆଉ ଗାର୍ଡ଼ିଆନ୍ ମିଟିଂ ହେଉନି, ଫଟୋ ଆସୁଛି, ଏମାନଙ୍କର ବିଲ୍ ପାସ୍ ହେଉଛି, ସବୁ ହେଉଛି, କିନ୍ତୁ ମୁଁ ପ୍ରେସିଡେଣ୍ଟ ହେଇକି କୌଣସି କଥା ଜାଣିନାହିଁ। ଆଉ ସିଏ ତ ତାଙ୍କର 5T ପଇସାରୁ କିଛି ଖାଇଥିଲେ, ଯାହାଫଳରେ କି ଆସିଥିଲେ DO BO, ସେମାନେ ଆସିଥିଲେ, କଥା ହେଇଥିଲା ଯେ ସେ ଭୁଲ ମାଗିଥିଲେ, ଭୁଲ ସିଗ୍ନେଚର୍ କରି ପଇସା ଉଠେଇଥିଲେ, ଭୁଲ ମାଗିଥିଲେ ଯେ ତୁରନ୍ତ ସେ ପଇସା ଆମକୁ ଦେବା ପାଇଁ, କୌଣସି ଗୋଟେ ସ୍କୁଲର କାମରେ ଆମେ ସେ ପଇସା ଲଗେଇବୁ। କିନ୍ତୁ ସେ ସେଇଟାକୁ ଦେବେ ବୋଲିକି 4 ମାସ ହେଲା ଲୁଚି ବୁଲୁଛନ୍ତି, ଦେଉନାହାନ୍ତି। ତା ଫଳରେ ସିଏ ତ ଆସୁନାହାନ୍ତି, ଆସୁନାହାନ୍ତି, ଚୋରି କରିକି ସିଏ ଗଲେ, ଚୋର ତ ସିଏ ହେଲେ। ଆଉ ଚୋରି କରିବା, ଚୋରକୁ ସମର୍ଥନ କରିବା, 4 ମାସ ହେଲା ଏଠିକାର ଯେଉଁ ଟିଚର ଅଛନ୍ତି ସିଏ ଚୋରକୁ ସମର୍ଥନ କରିବା, ତା ମାନେ ସିଏ ଚୋର, ଚୋରକୁ ସମର୍ଥନ କରୁଛନ୍ତି, ମାନେ ସେ କିଛି ଚାର୍ଜ ଦେଇନାହାନ୍ତି। ଆମେ ବହୁତ ଥର ଆସିଛୁ, ବହୁତ ଥର ଆସିଛୁ, ସିଏ କହିଛନ୍ତି ଯେ ଆମେ ଜାଣିନୁ। ଏ ସାର୍ଙ୍କୁ ପଚାରିଲାକୁ ସେ ସାର୍ କହୁଛନ୍ତି ତାଙ୍କୁ ପଚାର, ସେ ସାର୍ଙ୍କୁ କିଛି ବି। ସିଏ ତାଙ୍କର ଘରେ ବସିକି ଦରମା ପାଉଛନ୍ତି, ଆଉ ଘରେ ବସିକି ଏଙ୍କୁ ସବୁ ବୋଲକରା ହିସାବରେ ରଖିଛନ୍ତି, ଆଉ ଏକ୍ସଟ୍ରା ପଇସା ବୋଧେ ଦେଉଛନ୍ତି, ନହେଲେ ଏମାନେ କେମିତି ତାଙ୍କ କାମ କଲେ? କେହି ନାହାନ୍ତି, କେହି ନାହାନ୍ତି। ତ କଥା, ଆଜି ଯଦି ଆମ ଛୁଆଙ୍କର କିଛି ହେଲା ତା ଦାୟୀଦାର କିଏ? ଆମେ ସେଇଟା ଚାହୁଁଛୁ। ଆଉ ଯଦି ଏ କଥାର ସମାଧାନ ନହେଲା, ଆମେ ଛୁଆଙ୍କୁ ତ ଛାଡ଼ିବୁନୁ। ସିଏ ଘରେ ବସି ଦରମା ନେଉଛନ୍ତି, ଇଏ ବି ଘରେ ବସି ଦରମା ନିଏ। ଆଗରେ ସମସ୍ତଙ୍କୁ ଦିଆହେଇଛି, DO ବିଓଙ୍କୁ ଦିଆହେଇଛି, ଶିକ୍ଷାମନ୍ତ୍ରୀ ବି ଆସିଥିଲେ, ତାଙ୍କୁ ଆମର ଗୋଟେ ଫଙ୍କସନ୍ ହେଇଥିଲା, ଜଣେଇଥିଲୁ, ଆସିଥିଲେ। ସିଏ ବି ୟାର କୌଣସି କାର୍ଯ୍ୟକାରୀ କଲେନି କି ତାଙ୍କ କତିକି ଏ କଥା ପହଞ୍ଚୁଛି କି ନାହିଁ ଜାଣୁ। ଆମେ ତ ଡେଲି ମଜୁରିଆ ଲୋକ, ଆମେ କ'ଣ ସବୁବେଳେ ଦୌଡ଼ି ପାରିବୁ ସମସ୍ତଙ୍କ କତିକି? ତେଣୁକରି ଆମର ଆଉ କେଉଁଠି ଦୌଡ଼ିବାର ନାହିଁ, ବହୁତ ସମୟ ଦେଇଦେଲୁ, ଏବେ ଯାହା ହେବ ଏଇଠି ହେବ।
ପ୍ରଶ୍ନ କଲେ ସେଇ ବାବଦରେ ଆମେ ପ୍ରଥମେ ଆସିକି ସ୍କୁଲରେ ଯେଉଁମାନେ ଅଛନ୍ତି ଟିଚର ତାଙ୍କୁ ପଚାରିଥିଲୁ। ତାଙ୍କଠାରୁ ଉତ୍ତର ପାଇଲୁ ଯେ ଆମେ ସେ ବାବଦରେ ଜାଣିନାହୁଁ, ଆମେ କେହି ଚାର୍ଜରେ ନାହୁଁ। ଯଦି ଚାର୍ଜରେ ନାହୁଁ, ତୁମେ କ୍ଲାସ୍ ଚଲାଉଛ କାହିଁକି ନା ଆମ ଡ୍ୟୁଟି ଆମେ କରୁଛୁ। ଗଲା। ତାପରେ ମିଡ଼ ଡେ ମିଲ୍ କଥା ପଚାରିଲୁ, ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ଚାର୍ଜରେ କିଏ ଅଛନ୍ତି ନା ଆମେ ଜାଣିନାହୁଁ। କିଏ ଆଣୁଛନ୍ତି ସଉଦାପତ୍ର ଭଲ ମନ୍ଦ, କିଏ କ'ଣ କରୁଛନ୍ତି। ଆମର ଜଣେ ଅଛନ୍ତି ଏଠି ସ୍କୁଲର ଇଏ ଯେଉଁ ସୁଇପର ପୋଷ୍ଟରେ, ସିଏ ସଉଦାପତ୍ର ଆଣିକି ଦେଉଛନ୍ତି। ତାଙ୍କୁ ପଚାରିଲୁ ଯେମିତି, ସେ କହିଲେ ଯେ ହଁ, ମୋତେ ହେଡ଼୍ ସାର୍ ଫୋନ୍ କରିକି କହିଛନ୍ତି, ମୁଁ ଆଣିକି ସଉଦାପତ୍ର ଦେଉଛି। ତାଙ୍କୁ ଆମେ ମନା କରିକି ଯାଇଛୁ। ମନା କରିବା ସତ୍ତ୍ୱେ ବି ସେ ମାନିନାହାନ୍ତି, ପୁଣି ଆଣିକି ତାଙ୍କ ରୋଷେଇବାସ କରିକି ଦେଉଛନ୍ତି ଏବଂ ତା'ର ରୋଷେଇର ମାନ କ'ଣ ହେଉଛି କ'ଣ ନାହିଁ ତାକୁ କେହି ବି କହିପାରିବେ ନାହିଁ। ସେଇଟା ତ ଆଟେଣ୍ଡାନ୍ସ କହିବ। କ୍ଲାସ୍ ଟିଚରଙ୍କୁ ପଚାରିଲେ ସେ କହିବେ ଯେ ତାଙ୍କର କେତେ ପିଲା ଆସୁଛନ୍ତି, ଆଟେଣ୍ଡାନ୍ସରେ କେତେ ପଡ଼ୁଛି ଆଉ ମିଡ଼ ଡେ ମିଲ୍ ଆଟେଣ୍ଡାନ୍ସରେ କେତେ ପଡ଼ୁଛି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟତଃ, ଏଠି ପାଠପଢ଼ାର ବହୁତ ଗାର୍ଡ଼ିଆନ୍ ମାନେ ବହୁ ସେ ବାବଦରେ ବି ବହୁତ ଥର କମ୍ପ୍ଲେନ୍ ଦେଇଛନ୍ତି, ଆସିଛନ୍ତି, କହିଛନ୍ତି, କିନ୍ତୁ କିଛି ଶୁଣିବାର ନାହିଁ। ଏ ବାବଦରେ ପଦକ୍ଷେପ ନେବା ପାଇଁ ଆମେ ସର୍ବପ୍ରଥମେ କଲେକ୍ଟର ଗ୍ରିଭାନ୍ସରେ ଯାଇକି କଲେକ୍ଟରଙ୍କୁ କହିଥିଲୁ।
ତାଙ୍କର ଆମର ଅଛି ଜଣେ ପିଅନ ଅଛି ସୋନୁ, ଆଉ ଏପଟର ଭାରତୀ ଯେଉଁ ରୋଷେଇଆ, ସେ ପିଲା ଗଣେ। ଆମେ ତ କିଛି ଜାଣୁନୁ ସେ ବାବଦରେ। ପିଲା ଗଣେ ଏବଂ ସାର୍ଙ୍କୁ ସେ କୁହେ ଏତିକି ଜଣ ପିଲା। ସୋନୁ ତାର ପ୍ରତ୍ୟେକ ଦିନ ମାର୍କେଟିଂ ଯାଏ, ଆଉ ସେଠି ଏତିକିଟା ପିଲା, ଏତିକି ଅଣ୍ଡା ଆସିବ କି ଆଜି ଇଏ ଆସିବ, ସାର୍ ତାଙ୍କର ଦିଅନ୍ତି। ସେ ତାର ସେଇ ବାଟ ଆଣେ, ଏଠି ରୋଷେଇଟା ହୁଏ। କିଛି ଅଥେଣ୍ଟିକ୍ ଚାର୍ଜ ଆମର ନାହିଁ କି ଅର୍ଡ଼ର ବୁକ୍ର କିଛି ନାହିଁ, କିଛି ଚାର୍ଜ ଫାର୍ଜ ସେମିତି କେହି ନାହାନ୍ତି। ଜଣେଇଛୁ, CRCCଙ୍କୁ ଜଣେଇଛୁ, ସେ ବି କହିଲେ ଆମେ ବିଓ ମାଧ୍ୟମରେ DOଙ୍କୁ ବି ମୁଁ ଜଣେଇଦେବି। ଆଉ ତାପରେ ତ ଆମର ଏଇ ଯେଉଁ ପ୍ରେସିଡେଣ୍ଟ କି ଅନ୍ୟାନ୍ୟ ଯେଉଁ ସବୁ ଅଛନ୍ତି, ସେମାନେ ବି ମଝିରେ ମୁଁ ଶୁଣିବାକୁ ପାଉଥିଲି କ'ଣ କଲେକ୍ଟରଙ୍କୁ ଜଣେଇଥିଲେ, ତା ସହିତ।